ନମସ୍କାର ବନ୍ଧୁଗଣ, ଉପାଖ୍ୟାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ନରହରି ଗୋଟିଏ 14-15 ବର୍ଷର ପିଲା। ସେ ତା ବାପା ମାଆଙ୍କର ଗୋଟିଏ ବୋଲି ପୁଅ। ମା ବାପା ତାକୁ ଭାରି ଗେହ୍ଲାରେ ବଢ଼ାଇଥାନ୍ତି। ପାଖରୁ କୁଆଡ଼େ ଛାଡ଼ନ୍ତି ନାହିଁ। ନରହରି ଦିନେ କହିଲା, "ବୋଉ, ମୁଁ ତ ମାମୁଁ ଘରକୁ କେବେ ଯାଇନାହିଁ। ମୁଁ ଯାଉଛି ଟିକିଏ ମାମୁଁ ଘରୁ ବୁଲି ଆସେ।" ବୋଉ କହିଲା, "ତୁ ଛୁଆଦିନେ ଥରେ ମୋ ସାଙ୍ଗରେ ଯାଇଥିଲୁ, ଆଉ ତ କେବେ ଯାଇନାହୁଁ। ଏଠାରୁ ମାମୁଁ ଘର ଗାଁ 3 କୋଶ ଦୂର। ତୁ କ'ଣ ଏକା ଯାଇପାରିବୁ?" ନରହରି କହିଲା, "ହଁ, ମୁଁ ପଚାରି ପଚାରି ଚାଲିଯିବି।" ନରହରି ବାଡ଼ି ଆମ୍ବ ଗଛରୁ ଝୁଲାଏ ପାଚିଲା ଆମ୍ବ ଧରି ମାମୁଁ ଘରକୁ ବାହାରିଲା। ବାଟସାରା ହଳ କରୁଥିବା ଲୋକଙ୍କୁ ପଚାରୁଥାଏ, "ହଳୁଆ ଭାଇରେ ହଳୁଆ ଭାଇ, ମାମୁଁ ଘର ବାଟ ପାରିବ କହି?" ହଳ କରୁଥିବା ଲୋକଟି ନରହରି ମୁହଁକୁ ଅନେଇ ପଚାରେ, "କେଉଁ ଗାଁ ଅଟେ ତୋ ମାମୁଁ ଘର, କହିଲେ ସିନା କହିବି ଦୂର।" ନରହରି କହିଲା, "ମାମୁଁ ଘର ଗାଁ ବିଷ୍ଣୁପୁର, ଗାଁ ମୁଣ୍ଡେ ଅଛି ବିରାଟ ଜୋର।" ହଳିଆ ଭାଇ କହିଲା, "ତୁ ଚାଲି ଯାଉଥିବୁ, ଯେଉଁଠି ଦେଖିବୁ ଶଙ୍ଖଚିଲମାନେ ଉଡ଼ୁଥିବେ, ସେଇଟା ହେଉଛି ବିଷ୍ଣୁପୁର ଗାଁ।" ନରହରି ସାହସ କରି ହିଡ଼ ବାଟରେ ଚାଲିଥାଏ। କେତେ ବିଲ, କେତେ ପଡ଼ିଆ, ଗୋହିରୀ ପାର ହୋଇ ସେ ହାଲିଆ ହୋଇଗଲା ବେଳକୁ ଦେଖିଲା, ସତକୁ ସତ ପାଖ ଗାଁରେ ବହୁତ ଶଙ୍ଖଚିଲ ଆକାଶରେ ଉଡ଼ୁଛନ୍ତି। ତା ମନ ଖୁସି ହୋଇଗଲା। ତାହେଲେ ଏଇଟା ମୋ ମାମୁଁ ଘର ଗାଁ। ନରହରି ବିଷ୍ଣୁପୁର ଗାଁ ମୁଣ୍ଡରେ ଯାଇ ପହଞ୍ଚିଲା। ବୋଉ ଯାହା କହିଥିଲା, ଗାଁ ମୁଣ୍ଡରେ ଗୋଟାଏ ଜୋର ବହିଯାଉଛି। ସେଇଥିରୁ ମାଛ ଖାଇବା ପାଇଁ ଶଙ୍ଖଚିଲମାନେ ଆକାଶରେ ଚକ୍କର ମାରି ବୁଲୁଛନ୍ତି। କେତେବେଳେ ତଳକୁ ଖସି ଆସି ଖପ୍ କରି ଗୋଟାଏ ମାଛ ଥଣ୍ଟରେ ଧରି ଉଡ଼ିଯାଉଛନ୍ତି। ଜୋର କୂଳରେ କେତେ ବଗ ବସି ରହିଛନ୍ତି। ନରହରି ପଚାରି ପଚାରି ତା ମାମୁଁ ଘରେ ପହଞ୍ଚିଲା। ଭଣଜାକୁ ଦେଖି ମାମୁଁ ମାଇଁ ଭାରି ଖୁସି ହେଲେ। ସେ ଏକୁଟିଆ ଏତେ ବାଟ ଚାଲି ଚାଲି ଆସିଥିବାରୁ ତା ସାହସକୁ ଭାରି ପ୍ରଶଂସା କଲେ। କହିଲେ, "ସାବାସ ନରହରି!"
ଯଦି କାହାଣୀଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।